ଅଞ୍ଚଳ ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଲା। ଆମ ଅଞ୍ଚଳ ପାଇଁ ଆମ ସମସ୍ତଙ୍କର ବିରାଟ ଲସ୍ ହେଲା। ସେ ପ୍ରକାର ନିଶ୍ଚିତ ଭାବେ ତାଙ୍କ ସମକକ୍ଷ ଲୋକ କେହି ନାହାନ୍ତି, ଏପର୍ଯ୍ୟନ୍ତ ଦେଖାଯାଉନାହାନ୍ତି। ଆଉ ତାଙ୍କର ଯେଉଁ ନିରନ୍ତର ଭାବେ ଗୋଟେ 40-50 ବର୍ଷର ସେବା ଏ ଅଞ୍ଚଳ ପାଇଁ, ଇଏ ତାଙ୍କ ଉପରେ ଥିବା ବିଶ୍ୱାସ ଲୋକଙ୍କର, ସେ ବିଶ୍ୱାସ ଆସିବା ପାଇଁ ବହୁତ ଟାଇମ୍ ଲାଗିବ। ସେମିତି ଭଗବାନ ଦଣ୍ଡେଶ୍ୱର କାହାକୁ ଗୋଟେ ଛାଡ଼ିଲା ପରେ ଦେଖିବା। ବର୍ତ୍ତମାନ ତ ସେମିତି କେହି ନାହାନ୍ତି ଆମ ଅଞ୍ଚଳରେ ଯେ ତାଙ୍କ ଜାଗାର ପାଖାପାଖି ପହଞ୍ଚିକିରି ଟିକେ ବସିବା ପାଇଁ। ସେ ଗୋଟେ ବହୁତ ବଡ଼ ଗ୍ୟାପ୍ ହେଇଗଲା ଆମ ଲାଇଫ୍ରେ।
ସେ ଆମକୁ ଛାଡ଼ିକିରି ଚାଲି ଯାଇଛନ୍ତି। ଆମେ ସେଥିରେ ଅଞ୍ଚଳବାସୀ, ସମଗ୍ର ଓଡ଼ିଶାବାସୀ ଆମେ ମର୍ମାହତ ସେ ଦୁଃଖରେ। ସେ ଯେତେବେଳେ, ମୋର ଆଜି ମନେ ପଡ଼ିଯାଉଛି, ସେ ଯେତେବେଳେ MLA ଥିଲେ ଆମ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ, ମୁଁ ସେତେବେଳେ ଚେୟାରମ୍ୟାନ୍ ଥିଲି ଦୁଇ ଥର। ସେତେବେଳେ ତାଙ୍କ ସହିତ ଆମେ ମା ଝିଅ ଭଳି ଗୋଟେ ଦୁଃଖ କଷ୍ଟ ହେଉଥିଲୁ ବସି। ତେଣୁ ସେ ଦିନର କଥା ଆଜି ମୋତେ ବହୁତ ଆଘାତ ଲାଗିଛି। ଆମେ ଜାଣିନୁ ହଠାତ୍ ସେ ଆମକୁ ଛାଡ଼ିକି ଚାଲିଯିବେ। ତେଣୁ ଭଗବାନ ଦଣ୍ଡେଶ୍ୱର କରନ୍ତୁ, ସେ ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଆଜି ଦର୍ଶନ କରିବା ପାଇଁ ଆସିଥିଲି। ମୁଁ ବହୁତ ସମୟ ହେଲା ଜଗିଥିଲି ମାଆଙ୍କୁ ଦେଖା କରିବି ବୋଲି, ଚେନ୍ନାଇରୁ ଫେରିଲେ, କିନ୍ତୁ ଏଭଳିଆ ଅବସ୍ଥାରେ ଦେଖା କରିବି ବୋଲି ମୁଁ ଭାବିନଥିଲି। ଆଉ ବହୁତ ଜଲ୍ଦି ମା ଆମକୁ ଛାଡ଼ିକି ପଳେଇଛନ୍ତି। ମୁଁ ଭାବୁଛି ସେ ଆମର ଯେଉଁ ନାରୀ ସଶକ୍ତିକରଣ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଉଛନ୍ତି, ସେ ହେଉଛନ୍ତି ଗୋଟେ ଜଳନ୍ତା ଉଦାହରଣ ଥିଲେ। ଆଉ ତାଙ୍କଠୁ ମୁଁ ବହୁତ ଇନ୍ସପାୟାର ହେଇଥିଲି। ଆପଣ କହିପାରିବେ ପଲିଟିକାଲି ହଉ କି ବ୍ୟକ୍ତିଗତ ହିସାବରେ, ସେ ଇମୋସନାଲି ବହୁତ ଷ୍ଟ୍ରଙ୍ଗ ହେଇକିରି ସବୁ ଜିନିଷ କରିପାରୁଥିଲେ, ଗୋଟେ ଷ୍ଟ୍ରଙ୍ଗ ଲିଡ଼ରସିପ୍ ନେଇପାରୁଥିଲେ। ଏ ସବୁ ଜିନିଷ ମୋତେ ଏ ଅଞ୍ଚଳର ଝିଅ ହିସାବରେ ବହୁତ ଇନ୍ସପାୟାର କରିଥିଲା। ଆଉ ଆଜି ମୁଁ ତାଙ୍କୁ ଏ ଅବସ୍ଥାରେ ଦେଖି ମୁଁ ବହୁତ ଦୁଃଖିତ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୁଁ ଏବେ ଜଷ୍ଟ ଫେରୁଛି। ବହୁତ ଦୁଃଖରେ ତ ଅଛି ନିହାତି ଭାବରେ। ଇଭେନ୍ ଅଞ୍ଚଳବାସୀ ବି ସମସ୍ତେ ବହୁତ ଦୁଃଖିତ।